ଶିବାୟ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବର୍ଷ 2026 ସମସ୍ତଙ୍କ ଜୀବନରେ ହସ ଖୁସି ନେଇ ଆସୁ, ଏହି ପ୍ରାର୍ଥନା ଓ କାମନାର ସହିତ ଆରମ୍ଭ କରିବା ଆଜି ଦିନର କାର୍ଯ୍ୟକ୍ରମ। କ'ଣ ରହିଛି ବର୍ଷ 2026 ପାଇଁ ସମ୍ପୂର୍ଣ୍ଣ ଭବିଷ୍ୟ ଫଳ, ସମ୍ପୂର୍ଣ୍ଣ ରାଶିଫଳ, ପ୍ରତ୍ୟେକ କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, କନ୍ୟା ରାଶି ପାଇଁ, କନ୍ୟା ଲଗ୍ନ ପାଇଁ, ନାମରାଶିରେ କନ୍ୟା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଓ 12/6, 13/6, 14/6 ନକ୍ଷତ୍ର କନ୍ୟା ରାଶି ପାଇଁ ସତ୍ୟ ସଠିକ ସାତ ଭବିଷ୍ୟବାଣୀ ବର୍ଷ 2026 ପାଇଁ। ତେବେ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ କ'ଣ ରହିଛି ବାର୍ଷିକ ରାଶିଫଳ, ବାର୍ଷିକ ଭବିଷ୍ୟଫଳ, ବାର୍ଷିକ ଭାଗ୍ୟଫଳ ବର୍ଷ 2026 ବାଇ କନ୍ୟା ରାଶି। ତେବେ ଦର୍ଶକ ବନ୍ଧୁ, ବର୍ଷ 2026 ପ୍ରତ୍ୟେକ କନ୍ୟା ରାଶି ପାଇଁ ଅନେକ କ୍ଷେତ୍ରରେ ଶୁଭଦାୟକ ରହିବ, ଏହା ନିଃସନ୍ଦେହ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି କରିବାର କ୍ଷମତା ଆପଣଙ୍କ ପାଖରେ ରହିବ। ଅନେକ ଦିଗରୁ ଅର୍ଥଲାଭ କରିବେ। ଅନେକ ପ୍ରକାରର ମାନସିକ ସୁଖ, ଶାନ୍ତି, ଆନନ୍ଦ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। କିନ୍ତୁ ବୁଦ୍ଧି ବିଚାରୀ କାର୍ଯ୍ୟ ନ କଲେ ଆପଣ ମଧ୍ୟ ବିପଦରେ ପଡ଼ିବେ, ଏହା ନିଃସନ୍ଦେହ। ତେବେ କନ୍ୟା ରାଶି ପାଇଁ କ'ଣ ରହିଛି ବର୍ଷ 2026ର ସାତ ସତ୍ୟ ସଠିକ ଭବିଷ୍ୟବାଣୀ? ବର୍ଷଫଳ 2026 କନ୍ୟା ରାଶି ପାଇଁ ଯଦି ଆମେ ଦେଖିବା, ତେବେ ଏ ବର୍ଷ କନ୍ୟା ରାଶି କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, କେଉଁ କର୍ମ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ, କେଉଁ କର୍ମ କରିବା ଦ୍ୱାରା ଆପଣଙ୍କୁ ଅଶୁଭ ଫଳ ମିଳିବ, କେଉଁ ଦିଗ ପ୍ରତି ଆପଣ ସାବଧାନ ରହିବା ଉଚିତ, କ'ଣ କଲେ ଆପଣ ଜୀବନରେ ଖୁସି ଓ ଆନନ୍ଦିତ ହେବେ, ଆପଣଙ୍କ ଭାଗ୍ୟ ପାଇଁ କ'ଣ ରହିଛି ଶୁଭ ନିର୍ଦ୍ଦେଶ ଭବିଷ୍ୟ ଫଳ 2026ରେ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି, ଏ ରାଶିର ରାଶି ସ୍ୱାମୀ ଗ୍ରହ ଯୁବରାଜ ବୁଧ। କନ୍ୟା ରାଶି ତିନୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରା, ଏ ତିନୋଟି ନକ୍ଷତ୍ର ବିଶେଷ କରି ଯଦି ଆମେ ଦେଖିବା, ତେବେ ଗ୍ରହ ସ୍ୱାମୀ ବୁଧଙ୍କ ସହିତ ଏ ରାଶିର ନକ୍ଷତ୍ର ସ୍ୱାମୀ ରବି, ଚନ୍ଦ୍ର ଓ ମଙ୍ଗଳ। କନ୍ୟା ରାଶି ପାଇଁ ବିଶେଷ କରି ଆମେ ଯଦି ଦେଖିବା, ତେବେ କନ୍ୟା ରାଶିର ରାଶିଆଧିପତି ବୁଧ ନିଜେ ସ୍ୱୟଂ ସ୍ୱରାଶିରେ କନ୍ୟା ରାଶିରେ ଉଚ୍ଚ ଏବଂ ମୀନ ରାଶିରେ ନୀଚ। ଏ ରାଶିଆଧିପତି ବୁଧ ବିଶେଷ କରି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେଇଥାନ୍ତି। ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ଶୁକ୍ର ଓ ଶନି। ଏ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଘାତବାର ସପ୍ତାହକ ମଧ୍ୟରେ ଶନିବାର ରହିଛି ଆପଣଙ୍କ ରାଶି ଓ ଆପଣଙ୍କ ନକ୍ଷତ୍ର ପାଇଁ ଘାତବାର। ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ, ବୁଧ ଯନ୍ତ୍ର କବଚ ଧାରଣ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିଥାଏ। ଆପଣ ନିଜ ଜୀବନରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିଥାନ୍ତି। ପାନ୍ନା ରତ୍ନ, ନୀଲମ ରତ୍ନ, ପୋଖରାଜ, ଶ୍ଵେତ ପୁଷ୍ପରାଗ ବା ଶ୍ଵେତ ପୋଖରାଜ ବା ହୀରା ବା ଓପେଲ ବା ଜିର୍କନ ଆପଣ ଧାରଣ କରିବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଆପଣଙ୍କ ପାଇଁ ଏକମୁଖୀ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ, ଛଅମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଓ 14ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ବୁଧବାର ଦିବସରେ କନ୍ୟାମାନଙ୍କୁ ବସ୍ତ୍ରଭୂଷଣ ଦାନ କରନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ସଫଳତା ମିଳିଥାଏ। ଜୀବନରେ ସୁଖ, ସୌଭାଗ୍ୟ, ଆନନ୍ଦ ପ୍ରାପ୍ତି ହୋଇଥାଏ। ଗଣପତିଙ୍କର ଆରାଧନା କରିବା ଓ ଦୁର୍ଗା ଦେବୀଙ୍କର ଆରାଧନା କରିବା ଦ୍ୱାରା କନ୍ୟା ରାଶି, କନ୍ୟା ଲଗ୍ନ, ନାମ ରାଶିରେ କନ୍ୟା ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ସଫଳତା ଲାଭ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷ 2026 26 ପାଇଁ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ କ'ଣ ରହିଛି ସାତ ସତ୍ୟ ସଠିକ ଭବିଷ୍ୟବାଣୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବା ପାଇଁ ଚାହାନ୍ତି ବା ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସେମାନଙ୍କର ବ୍ୟାପାର, ସେମାନଙ୍କର କୌଣସି ପ୍ରକାରର ବିବାହ ବା ଆପଣ ନିଜ ଜୀବନ ବିଷୟରେ ଜାଣିବାକୁ ଚାହାନ୍ତି, ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହାନ୍ତି, ଆପଣଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ବାର କ'ଣ, ଆପଣଙ୍କ ପାଇଁ କେଉଁ ବେପାର ଶୁଭଦାୟକ, କେଉଁ ରାଶିର ବ୍ୟକ୍ତି ଆପଣଙ୍କ ଜୀବନସାଥୀ ପାଇଁ ଶୁଭଦାୟକ, ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଦୁଃଖର କାରଣ କ'ଣ, ଆପଣ ସଦାସର୍ବଦା ଦାରିଦ୍ରତା ଭୋଗ କରିବାର କାରଣ କ'ଣ, କ'ଣ ରହିଛି ଆପଣଙ୍କ ଲାଇଫ ପାଇଁ ବିଶେଷ କରି ଭବିଷ୍ୟ ଫଳ ଯଦି ଜାଣିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ବର୍ଷ 2026ରେ ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ 15ଟି କ୍ଲାସ୍ ଆପଣଙ୍କୁ ଜ୍ୟୋତିଷ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ତେବେ ତଳେ ଦିଆଯାଇଥିବା ନମ୍ବରରେ ଡିସେମ୍ବର ମାସ 25 ତାରିଖ ସୁଦ୍ଧା ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଅନଲାଇନ୍ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ ନିଶ୍ଚିତ ଭାବରେ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ କ୍ଲାସ୍ କିପରି କରିବେ ଅନଲାଇନ୍ ଭାବରେ ସେଥିପାଇଁ ଆଲୋଚନା କରନ୍ତୁ। ଯଦି ଆପଣ ନିଜ ଘରର ବାସ୍ତୁ ବା ବ୍ୟବସାୟ କ୍ଷେତ୍ରର ବାସ୍ତୁ ବା ଆପଣ ନିଜ ଅଫିସ ବାସ୍ତୁ, ଆପଣଙ୍କର ଫ୍ୟାକ୍ଟ୍ରି ବାସ୍ତୁ ବା ଆପଣଙ୍କର କୌଣସି ପ୍ରକାରର ଏଜୁକେସନାଲ ବାସ୍ତୁ, ମେଡ଼ିକାଲ ବାସ୍ତୁ, କୌଣସି ପ୍ରକାରର ଆପଣଙ୍କର ଏଗ୍ରିକଲଚରାଲ ବାସ୍ତୁ, ଫାର୍ମିଂ ବାସ୍ତୁ ଦେଖାଇବାକୁ ଚାହାନ୍ତି ବା ନୂଆ ହୋମ୍ ବାସ୍ତୁ ଘରଟିଏ ତିଆରି କରୁଛନ୍ତି, ଆପଣ ରାଶି ଓ ନକ୍ଷତ୍ର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ ଉପଯୁକ୍ତ ବାସ୍ତୁ ଟିପ୍ସ ବା ବାସ୍ତୁ ନିର୍ଦ୍ଦେଶ ଜାଣିବା ପାଇଁ ଚାହୁଁଥିଲେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନଙ୍କର ବିବାହ କର୍ମ ସମ୍ପାଦିତ ହେଇନି, ଯେଉଁମାନେ ବିବାହ ବୟସରେ ଉପନୀତ ଏବଂ ସେମାନେ ବିବାହ ପାଇଁ ଚିନ୍ତିତ ଅଛନ୍ତି ବା ସେମାନଙ୍କର ବିବାହ ବାରମ୍ବାର ଭାଙ୍ଗି ଯାଉଛି, ସେମାନଙ୍କ ପାଇଁ ଶୁଭ କାରକ ସମୟ ଆସିବ ଏବଂ ସେମାନଙ୍କର ବିବାହ କର୍ମ ମଧ୍ୟ ସମ୍ପାଦିତ ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ ଭୋଗ କରୁଛନ୍ତି ବା ନିଜର ମ୍ୟାରେଜ ଲାଇଫକୁ ନେଇ, ନିଜର ଲଭ୍ ଲାଇଫକୁ ନେଇ ଆପଣ ମେଣ୍ଟାଲି ସାଟିସ୍ଫେକ୍ସନ ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ଏବଂ ବିଶେଷ କରି ଆପଣ ନୂଆ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଥିଲେ ବ୍ୟାପାର ପ୍ରାପ୍ତିର ଯୋଗ ରହିଛି। ବ୍ୟାପାର ଦ୍ୱାରା ଆପଣ ପୂର୍ଣ୍ଣ ମାତ୍ରାରେ ସଫଳତା ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ ଏବଂ ନିଶ୍ଚିତ ଭାବରେ ସେମାନେ ନିଜ ବ୍ୟାପାର କ୍ଷେତ୍ରରୁ ସଫଳତା ଲାଭ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ କର୍ମ ସ୍ଥାନ ପରିବର୍ତ୍ତନ କରିବା ବା ପୋଜିସନ ପରିବର୍ତ୍ତନ କରିବା ମେଣ୍ଟାଲିଟିରେ ଅଛନ୍ତି ବା ସେମାନେ ଚିନ୍ତା କରୁଛନ୍ତି ଅନେକ ଦିନ କାର୍ଯ୍ୟ କଲା ପରେ ମଧ୍ୟ ସରକାରୀ ବା ବେସରକାରୀ ସ୍ତରରେ ସେମାନଙ୍କର ପଦପଦବୀର ପରିବର୍ତ୍ତନ ହେଉନି, ସେମାନଙ୍କର ନିଶ୍ଚିତ ଭାବରେ ପଦପଦବୀର ପରିବର୍ତ୍ତନ ହେବ ଏବଂ କର୍ମସ୍ଥାନରେ ସେମାନଙ୍କୁ ସୁଖ ସୁବିଧା ଏବଂ ସମସ୍ତ ପ୍ରକାରର ସୌଖ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଗୃହ ଉପକରଣ, ଅଫିସ ଉପକରଣ କ୍ରୟ ବିକ୍ରୟ ପାଇଁ ମଧ୍ୟ ସମୟ ଶୁଭପ୍ରଦ ରହିବ। ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବା ସହିତ ମହିଳାମାନେ ଗୃହ ଉପକରଣ, ବସ୍ତ୍ର, ଭୂଷଣ କ୍ରୟ ବିକ୍ରୟ କରିବାର ସୌଭାଗ୍ୟ ଲାଭ କରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଦୂରଯାତ୍ରା କରିବା, ତୀର୍ଥସ୍ଥାନ ପରିଭ୍ରମଣ କରିବା, କୌଣସି ଶୁଭ କର୍ମରେ ନିଜକୁ ସାମିଲ କରିବା ବା ନିଜ ଦ୍ୱାରା କୌଣସି ଶୁଭ କର୍ମ ଅନୁଷ୍ଠିତ କରିବାର ଯୋଗ ମଧ୍ୟ ସୃଷ୍ଟି ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବାର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ମଧ୍ୟ ବିଜୟ ଲାଭ କରିବାର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ, କନ୍ୟା ଲଗ୍ନର ବ୍ୟକ୍ତି ବିଶେଷ ମାନେ, ନାମରାଶିରେ କନ୍ୟା ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବର୍ଷ 2026ରେ ଯଦି ନିଜର ପ୍ରତ୍ୟେକ ସମୟକୁ ସଠିକ ଭାବରେ ବିନିଯୋଗ କରିବାକୁ ଚାହିଁବେ, ତେବେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।